ଜୟନ୍ତୀ ମହାନ୍ତି। ଆଜି ସକାଳେ ବୋଲି ଏଇ ଆସିଲେ, ସେ ଗୋଟେ ଆଦିବାସୀ ଇନ୍ଦ୍ର। ସେ ତାଙ୍କର ଆସିଲେ, ମୋ ଯାଆକୁ, ମୋ ଦେଉର ତାଙ୍କର ଘରୁ ବାହାରୁ ନାହାନ୍ତି। ସେ ତାଙ୍କର ଇଏ କାମ ନାହିଁ, ସେ ତାଙ୍କର ଘର ଧରିକି ବସିଛନ୍ତି, ଖାଇ ଖୁଆଇକି ତାଙ୍କର ଶୋଇଛନ୍ତି। ସେ ତାର ଆସିଲା ଯେ ଲାଇଟ୍ ବାଭାଇ ନେଇଥିଲୁ, ଲାଇଟ୍ ନେ। ମୁଁ କହିନି କିଏ କହିଲା, ମୁଁ ଦେଖି ଯାଏ। ଦେଇ ମୁଁ ଆସିଲା ବେଳକୁ ମୋ ଦେଉର ସେଇକି ଦେଉର ନିଏ ମୋ ଯାଆକୁ, ସେ ତାର କହୁଛୁ ଆଉ ତାକୁ ନେଇଥିନି ଦେ। ମୁଁ କହିନି କିସ ଅଖାଡ଼ା କହୁଛୁ ବେ? ହେଁ, ତୋ ଭଉଣୀ କିଏ, ତୋ ଭାଉଜ ଗୋଟେ କିଏ, କିସ ଅଖାଡ଼ା କହୁଛୁ ତୁ? ହେଁ, ତୋ ମା ଭଉଣୀ ଅଛନ୍ତି ନା, ତୁ ଏର ଅଖାଡ଼ା କହୁଛୁ? ସିଏ ତାର କହିଲା ମୁଁ ଅଖାଡ଼ା କହିନି। ମୁଁ କହିନି ତୁ ଯଦି ଅଖାଡ଼ା କହୁନା, ମିଛ କଥା ଏଇଗୁଡ଼ା ପରା ଶୁଣିଲେ ଏ ଆମେ ତାକୁ। ମୁଁ କହିଲି ହଉ ରହ, ତୁ ରହ, ଆମେ ସମାଧାନ କରିବା, ସେ ଆସନ୍ତି କିଏ ରହ କହିଲେ। ଯେତେବେଳେ ସିଏ ତାଙ୍କର ସବୁ ବିଜେପି ବାଲା ଆସିଗଲେ, ଆସି ଯାଇକି ହରି ସାହୁ, ହଗରା ସାହୁ ଆଉ ସିଏ ଇଏ ଆଉ ଆଦିବାସୀ ଲୋକ ସବୁ ଆସିକି ଟୁଙ୍ଗୁରୁ ଏମାନେ ସବୁ ଆସିକି ତାଙ୍କର ସେଇଠି। ମୁଁ କହିନି ମୋ ଢିପାକୁ ଉଠିବନି, ମୋ ଘର ସିଏ ଆସିକି କହିଛି, ମୁଁ ଅଟିକିକି ରଖିଛି ତାକୁ। ତମର କିସ ସମାଧାନ କରିବ କର, ମୋ ଘରକୁ ପଶିବନି ଯେରକ। ତୁ କିଏ କହିକି ଆମ ସେ ତାଟି ଫାଟି ଆମେ ଗେଟ୍ ଦେଇଥିଲେ ସବୁ ଆମ
କଥା ଥିଲା କି
ଆଗରୁ ଆମର କିଛି କଥା ନଥିଲା। ସେ ଛୁଆ ଆସିଲା, ଆସେ ବାବି ଆମ ଦେଉର ସାଙ୍ଗରେ ତାର ଖାଏ ଇଏ କରେ, ତାର ଲାଇଟ୍ ନେଇକି ଗଲା, ତା ଲାଇଟ୍ କାମ ଦାମ କରେ ଲାଇଟ୍ରେ। ମୁଁ ବି ତାକୁ କହିନି, ମୁଁ କହିଲି ଛୁଆ ତୁ ପରା ଏଇଥର ତୋ ବାବି ଦାଦା ଘରୁ ନା ଭାଇ ଘରୁ ମାଂସ ଭାତ ଖାଇକି ଗଲୁ ନା, ମୁଁ କାମ କରିଥିନି ଖାଇନି। ମୁଁ କହିଲି ହଁ, କାମ କରିଥିଲି ଖାଇଥିଲୁ, ଯଦି ତୋର ଲାଇଟ୍ ନ ପୁଷେଇଥିଲା ତୁ ଲାଇଟ୍ ଦେଇ ଯାଇଥାନ୍ତୁ କି ବାବା ଭାଇ ମୁଁ ଲାଇଟ୍ ଦେଇପାରିବିନି, ତୁ ଲାଇଟ୍ ଦେବୁ ନେଇଯା, ତୋର ବିଜେପି ରହ, ବିଜେଡ଼ି ରହ, ଯାହା ତୋର ରହ, ତୁ କାହିଁକି ଆଜି ଲାଇଟ୍ଟା ଆସିକି ଆମ ମୋ ଯା ମାନଙ୍କୁ କି ମା ମୋ ଦେଉରକୁ ନେ ଭଉଣୀ କାହିଁକି ଗାଳି ଦେବୁ କିସ ନାଗି? ଏ ସେଇଠୁ ତାକୁ ଅଟିକି ରଖିଲେ, ଅଟିକି ରଖିଲେ। ଏମାନେ ପରା ମାନିଲେନି, ସବୁ ଆମ ଘର ପଶିକି ଲୁନା ପଣ୍ଡା ନା ଆଗେ ହଗରା ସାହୁ, ହରି ସାହୁ ଛାଡ଼ ତାକୁ। କାହିଁକିନା ମୁଁ କହିଲି ତୁ ବିଚାର କରତେ ଆସୁ, ବିଚାର କର। ସେ ଅଖାଡ଼ା କହିଛି ତୋ ମା ଭଉଣୀକି ନେଇଥିଲେ ତତେ କେରକ ପାରିଥାନ୍ତା? ଆମକୁ ମୋ ଯାଆକୁ କହିଛି ମାନେ ମୁଁ କହିବି।
କ'ଣ ହେଲା, କ'ଣ ପିଟା?
ଏଇ ତାକୁ ଅଟିକି ରଖିଲେ, ଆମେ ଅଟିକି ରଖିଲେ, ତମେ ସମାଧାନ କରିବ, ତମେ ସମାଧାନ କରିକି ନିଅ। ସେମାନେ ମାର ପିଟାପୁଟି କରି ମୋ ଦେଉଘରକୁ ମାରି, ମୋ ଯାଆକୁ ମାରି ମୋ ଆଉ ତାପରେ ଆସି ଅଟିକି ରଖିଲେ। ଆମେ ଅଟିକିକି ରଖି ସାରିଲା ପରେ ଆସିଲା କିଏ? ସରପଞ୍ଚ ପରମ, ଛାଡ଼ ତାକୁ। ମୁଁ କହିଲି ତୁ ଯଦି ଆସିଛୁ ତୁ ବୁଝିକି ଯା। ସେ କାହିଁକି ତୋ ମାଇପକୁ ଯଦି କହିଥାନ୍ତା ଏଇ ଅଖାଡ଼ା କଥା, ତମେ କହିଥାନ୍ତ ନା? ତୁ ଯେ ଦାଦା ଖୁଡ଼ି ଏଇ ଆମ ଖୁଡ଼ିମାନଙ୍କୁ କହିଲୁ, ସେ ତୁ ବୁଝ, ସେ ଗୋଟେ ଆଦିବାସୀ ଲୋକ, ସେ କେତିକାର ଲୋକ, ଆମକୁ ଆସିକି ଅଖାଡ଼ା କାହିଁକି କହିଲା ତୁ ବୁଝିଲୁନି? ସେଇଦିନ କହିଲା ଛାଡ଼, ଛାଡ଼ ତାକୁ ଛାଡ଼ ଯଦି କହିକି ମୋ ଦେଉରକୁ ସେମାନଙ୍କୁ ଘୁଷାରିକି ଆସିକି ଆମକୁ ମାରଧର କରିକି ପିଟାପୁଟି କରି।